ଆଜି ସପ୍ତମ ରାଜ୍ୟସ୍ତରୀୟ ପୁସ୍ତକ ମହୋତ୍ସବ ଉଦ୍ଘାଟନୀ ସନ୍ଧ୍ୟାରେ ଯୋଗଦେଲି। ରାଜନୈତିକ ଜୀବନରେ ଏଭଳି ସାରସ୍ୱତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ କ୍ୱଚିତ୍ ମିଳିଥାଏ। ସବୁଠାରୁ ଖୁସିର କଥା ଥିଲା ଯେ ଏତେ ସଂଖ୍ୟାର ଯୁବବର୍ଗଙ୍କ ଉପସ୍ଥିତି ଓଡ଼ିଆ ଭାଷା ଓ ସାହିତ୍ୟର ସୁନେଲି ଭବିଷ୍ୟତର ସୂଚନା ଦେଉଥିଲା। ଗତଥର ପୁସ୍ତକ ମେଳାରେ 350 ପୁସ୍ତକ ପ୍ରକାଶକ ଭାଗ ନେଇଥିବା ବେଳେ ଏହି ସଂଖ୍ୟା ଚଳିତ ବର୍ଷ 500ରୁ ଅଧିକ ହୋଇଥିଲା। ଏହା ନିଶ୍ଚିତ ଭାବେ ଆମ ଭାଷା ସାହିତ୍ୟ ପାଇଁ ଏକ ଶୁଭ ସୂଚନା। ଓଡ଼ିଆ ଭାଷା ଆମର ଅସ୍ମିତା ଓ ସଂସ୍କୃତିର ପରିଚୟ। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବାଣୀ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, ଆମ ସମସ୍ତଙ୍କ ପାଇଁ ସର୍ବଦା ପ୍ରେରଣାର ଉତ୍ସ ହେବା ଉଚିତ। ଓଡ଼ିଆ ଅସ୍ମିତା, କଳା, ସ୍ଥାପତ୍ୟ, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ଓ ପ୍ରଚାର ପ୍ରସାର ପାଇଁ ଆମ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ତେବେ ଭାଷା ସାହିତ୍ୟକୁ ସମୃଦ୍ଧ କରିବା କେବଳ ସରକାରଙ୍କ ଦ୍ୱାରା ସମ୍ଭବ ନୁହେଁ। ଏଥିପାଇଁ ପ୍ରତ୍ୟେକ ଓଡ଼ିଆଙ୍କର ଦାୟିତ୍ୱବୋଧ ରହିବା ଆବଶ୍ୟକ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି ଯେ ବର୍ଷକୁ ଅତି କମରେ ଆପଣଙ୍କୁ ଭଲ ଲାଗୁଥିବା ଗୋଟିଏ ଓଡ଼ିଆ ବହି କିଣି ପଢ଼ିବା ପାଇଁ ସଂକଳ୍ପ ନିଅନ୍ତୁ। ଆମେ ଆମ ପିଲାମାନଙ୍କୁ ମଧ୍ୟ ଓଡ଼ିଆ ବହି ପଢ଼ିବାକୁ ଅଭ୍ୟାସ କରିବା ଆବଶ୍ୟକ। ଏହାଦ୍ୱାରା ଆମ ଭାଷା ସାହିତ୍ୟ ସମୃଦ୍ଧ ହେବା ସହିତ ଆମ କବି ଓ ଲେଖକଙ୍କୁ ଲେଖିବା ପାଇଁ ପ୍ରୋତ୍ସାହନ ମିଳିବ। ଆସନ୍ତୁ ସଂକଳ୍ପ କରିବା, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ ଏବଂ ଭାଷାର ସୁରକ୍ଷା ଆମ ସମସ୍ତଙ୍କର ପ୍ରତିବଦ୍ଧତା ହେଉ। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।